ଇତିହାସ କୁହେ ଗରିମାର କଥା, କୁହେ ପୁଣି ବୀରଗାଥା। ଇତିହାସ ଆଣେ ସ୍ୱାଭିମାନ, ମନେ ଟେକି ହୋଇ ରୁହେ ମଥା।
ଉତ୍କଳ ଦିବସ ପରିଚୟ ଦିଏ ଓଡ଼ିଆ ଓଡ଼ିଶାବାସୀଙ୍କର। ମନେ ରଖ ବନ୍ଧୁ, ଭାଷା ମୂଳଦୁଆ ସ୍ୱାଭିମାନୀ ଓଡ଼ିଆର।
ଆରେ ଦୀନବନ୍ଧୁ ବାବୁ, ସକାଳୁ ସକାଳୁ ଏଠି ଛିଡ଼ା ହେଇକି କଣ ଦେଖୁଛ?
ଆସି ଦେଖ ହରିହର, ଦେଖିପାରୁଛ?
ଆରେ, ଓଡ଼ିଆ ନାମ ଫଳକ, ଏତେ ସାହସ କାହାର? M.S. Das, ଇଏ ପୁଣି କିଏ?
ଇଏ ଆମ ମଧୁ ଓକିଲ, ମଧୁସୂଦନ ଦାସ। କଲିକତାରେ ଓକିଲାତି ପଢ଼ି ଫେରିଛନ୍ତି, ଭାରି ଟାଣୁଆ ଓକିଲ।
ତାହା ତ ଦେଖୁଛି, ହେଲେ ଗୋରା ସାହି ଲେଖା ଭଲି ଘର ଆଗରେ ନାମ ଫଳକ, ସେ ପୁଣି ଓଡ଼ିଆରେ। ଟାଣୁଆ ଓକିଲ ଖାଲି ନୁହଁ ଦୀନବନ୍ଧୁ ବାବୁ, ଟାଣୁଆ ଓଡ଼ିଆଟିଏ ଆମର ଇଏ ମଧୁବାବୁ।
ବିଶାଳ କଳିଙ୍ଗ ଉତ୍କଳ ଭୂଖଣ୍ଡ କହିବା ଶୁଣିବା କଥା, ଖୋଜିଲା ସେଦିନ ସ୍ୱାଭିମାନୀ ମନ, ଘୁରି ଯାଇଥିଲା ମଥା।
ବଙ୍ଗଳା ସେଣ୍ଟ୍ରାଲ ମାଦ୍ରାସର ସୀମା ରହିଛି ଘେରାଇ ହୋଇ, ଓଡ଼ିଆ ମାଟିର ସ୍ୱାଭିମାନୀ ପୁଅ ଖୋଜିଲା ଓଡ଼ିଶା ଭୂମି।
ପରାଧୀନ ଦେଶ ବ୍ରିଟିଶ ଶାସନ ସୀମାରେଖା ହାତ ଟଣା, ଓଡ଼ିଶାର ସୀମା ହଜିଥିଲା କୋଣେ, ହେଇଥିଲା ବାଟବଣା।
ଦାଦା, ଗୌରୀଶଙ୍କର ରାୟ ମହାଶୟ କେତେବେଳୁ ଆସିକି ବସିଛନ୍ତି।
ମାଷ୍ଟରଦା ଆସିଛନ୍ତି? କାହାନ୍ତି?
ବୈଠକ ଘରରେ ବସିଛନ୍ତି। ଆପଣ ତ ସକାଳୁ ପଢ଼ିବାରେ ବ୍ୟସ୍ତ ଅଛନ୍ତି ଯେ ଜଳଖିଆ ତିନିଥର ଗରମ ଥଣ୍ଡା ହୋଇସାରିଲା। ଯାଉଛି, ରାୟ ମହାଶୟଙ୍କୁ ଡାକିଦେବି।
କଣ ଦେଖୁଛ ମଧୁ?
ଆସନ୍ତୁ ମାଷ୍ଟରଦା। ଦେଖୁଛନ୍ତି ଉତ୍କଳ ଜନନୀର ଦୁଃଖ, କେମିତି ଭାଗ ଭାଗ ହୋଇ ରହିଛନ୍ତି ତାହାର ସନ୍ତାନମାନେ, ଓଡ଼ିଆମାନେ। ପଶ୍ଚିମ ଓଡ଼ିଶା ସେଣ୍ଟ୍ରାଲରେ, ଦକ୍ଷିଣ ଓଡ଼ିଶା ମାଦ୍ରାସ ଓ ଉପକୂଳ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରେ। ଉତ୍କଳର ସତ୍ତା ହିଁ ହଜିଯାଇଛି ମାଷ୍ଟରଦା।
ମୁଁ ତୁମ ସହ ଏକମତ ମଧୁ। ଏକାଠି କରିବାକୁ ପଡ଼ିବ ଓଡ଼ିଆମାନଙ୍କୁ। ତୁମର ଏଇ ଜାଗି ଉଠିଥିବା ସ୍ୱରକୁ ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଆମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କରୁଛି।
ପ୍ରଥମ ଓଡ଼ିଆ ଖବରକାଗଜ ଭାବେ ଉତ୍କଳ ଦୀପିକା ଆପଣଙ୍କର ଶ୍ରେଷ୍ଠ ଅବଦାନ ଓଡ଼ିଆମାନଙ୍କ ପାଇଁ ମାଷ୍ଟରଦା।
ମାଟି ମା ପାଇଁ ଏ ତୁମର କର୍ତ୍ତବ୍ୟ ମଧୁ।
ପ୍ରଣାମ ମହାଶୟ।
ଆରେ ଗୋପବନ୍ଧୁ, ଆସ ଆସ, ଭିତରକୁ ଆସ।
ଉତ୍କଳ ସମ୍ମିଳନୀର ଡାକରାରେ ହଜାର ହଜାର ଲୋକ ଆସି ଯୋଗ ଦେବାର ସୂଚନା ମିଳିଛି।
ସଭାମଣ୍ଡପର ଦାୟିତ୍ୱ ତୁମର ଗୋପବନ୍ଧୁ।
ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ସେଥିପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛି।
ଏଇ ତ ବାଲେଶ୍ୱରରୁ ଫକୀର ମୋହନ ସେନାପତି ଆଉ ସମ୍ବଲପୁରରୁ ଗଙ୍ଗାଧର ମେହେର ଆସିଗଲେଣି।
ଆସନ୍ତୁ ସେନାପତି ମହାଶୟ, ଆସ ଗଙ୍ଗାଧର।
ପ୍ରଣାମ ମହାଶୟ।
ତୁମ ଲେଖନୀର ପ୍ରାଣସ୍ପର୍ଶୀ ଶବ୍ଦ ଓଡ଼ିଆମାନଙ୍କ ମନରେ ଭାଷା ପ୍ରୀତି ଆଣିଛି ଗଙ୍ଗାଧର। ଏକ ନୂଆ ଦିଗ ଦେଖାଇଛି ଓଡ଼ିଆମାନଙ୍କୁ।
ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜ୍ଞାନୀ ଗୁଣୀ ସଭିଙ୍କ ମୁହଁରେ ତୁମ ଲେଖନୀର ପ୍ରଶଂସା।
ସେନାପତି ମହାଶୟ, ଆମ ମାତୃଭାଷା ଆଉ ମାତୃଭୂମି ଯେତେବେଳେ ନିଜର ସ୍ଥିତି ହରାଇ ବସିଛି, ସେତେବେଳେ ଜ୍ଞାନୀ ଗୁଣୀ ବୋଲି କାହାକୁ କହିବା?
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ତୁମେ ଠିକ୍ କହିଛ ଗଙ୍ଗାଧର। ଏକ ଜାତି ଏକ ନଦୀ ସହ ସମାନ। ଯେମିତି ଏକ ନଦୀର ଶକ୍ତି ତାର ସ୍ରୋତ, ଏକ ଜାତିର ଶକ୍ତି ତାର ଭାଷା। କୁହ ଓଡ଼ିଆ, କୌଣସି ଏକ ଉନ୍ନତ ରାଷ୍ଟ୍ର ଦେଖିଛ ଯିଏ ତାର ମାତୃଭାଷାକୁ ହେୟ କରି ଉପରକୁ ଉଠିଛି? କୁହ, କହିପାରିବ?
ଚମତ୍କାର ପ୍ରଶ୍ନ ସେନାପତି ମହାଶୟ। ଏ ପ୍ରଶ୍ନର ଉତ୍ତରରେ ମୁଁ କେବଳ ଏତିକି କହିବି, ହେ ମୋର ପ୍ରିୟ ଓଡ଼ିଆ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଦାଦା, ଦାଦା, ଦେଖ, ମୟୂରଭଞ୍ଜ ରାଜା ପାଖରୁ ଚିଠି ଆସିଛି।
କାହିଁ ଦେଖି। ମାଷ୍ଟରଦା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ସଭାପତି ଆସନ ଗ୍ରହଣ କରିବା ପାଇଁ ସମ୍ମତି ଦେଇଛନ୍ତି। ଚାଲନ୍ତୁ ସମ୍ମିଳନୀର ଆୟୋଜନ କରିବା।
କଳା ଭାସ୍କର୍ଯ୍ୟର ମାଟି ଏ ଓଡ଼ିଶା, ଭାଷା ତାର ଧରୋହର, ପରିଚୟ ତାର ଗୌରବ ଗରିମା, ତାତିଲା ଓଡ଼ିଆ ସ୍ୱର।
କାନ୍ଧରେ ମିଶାଇ କାନ୍ଧ, ହାତରେ ମିଳାଇ ହାତ, ଜାଗିଲେ ଓଡ଼ିଆ ରଖିବାକୁ ହବ ଜନମ ଭୂଇଁର ଟେକ। ଡିସେମ୍ବର ମାସ 30 ତାରିଖ ସନ 1903 ରୁଣ୍ଡ ହେଲେ ସଭି ଓଡ଼ିଆ ସୁପୁତ୍ର, ଗଢ଼ିଲେ ଉତ୍କଳ ସମ୍ମିଳନୀ।
ଉପସ୍ଥିତ ସୁଧୀବୃନ୍ଦ, ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ ମୋତେ ସଭାପତି ଆସନ ଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜର ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବି ବଡ଼। ଏ କଥା ପ୍ରତ୍ୟେକ ସୁହୃଦୟ ବ୍ୟକ୍ତି ଅନୁଭବ କରନ୍ତି। ଯେକୌଣସି ବ୍ୟକ୍ତିର ଜନନୀ ଯେବେ ଦୁଃଖରେ ପଡ଼ିଥାଏ, ତେବେ ତାକୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ସେ କ'ଣ ଅନ୍ୟ କିଛି କରିପାରେ? କଦାପି ନୁହେଁ। ଠିକ୍ ସେମିତି ଆମ ଉତ୍କଳ ଜନନୀ ଆମ ସମୀପରେ ଠିଆ ହେଇଛି। ଭାଗ ଭାଗ ହୋଇଯାଉଛି ତାର ସନ୍ତାନମାନେ। ଆମେ କ'ଣ ତାର ଏଇ ଦୁଃଖ ଲାଘବ କରିପାରିବା ନାହିଁ? ନିଶ୍ଚୟ ପାରିବା। ଏକତା ହିଁ ଆମର ବଳ। ଜୟ ଉତ୍କଳ ଜନନୀ।
ଭାଷା ଆମ ଟାଣ, ଭାଷା ଆମ ପ୍ରାଣ, ଭାଷା ଆମ ପରିଚୟ। ଉଠରେ ଓଡ଼ିଆ, ଗରଜିଲା ମଧୁ, ଧରି ସ୍ୱାଭିମାନ ଧ୍ୱଜ।
ହେ ଉତ୍କଳବାସୀ, ଆଖି ଖୋଲି ଦେଖ ଆମର ଐତିହ୍ୟକୁ, ଆମର ପରିଚୟ, ଆମର ଭାଷା। ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ ଏହି ସମ୍ମିଳନୀର ଲକ୍ଷ୍ୟ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଜୟ ଉତ୍କଳ ଜନନୀ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ବର୍ଷ ଗଲା ବିତି, ତେବେ ବି ଓଡ଼ିଆ ଅଡ଼ି ବସିଥିଲା ଧରି ଭାଷାର ନିକିତି।
ପଥ ଥିଲା ଦୀର୍ଘ, ଦୁର୍ବାର, ଦୁର୍ଗମ, ଲକ୍ଷ୍ୟ ଥିଲା ସ୍ଥିର ଅବିଚଳ। ଭାଷାର ନିକିତି ଭାରି ହେଉଥିଲା, ଭାଙ୍ଗି ବଳ ଛଳ କୌଶଳ।
ଭାଷାର ସୌଧ ଗଢ଼ିଲା ଓଡ଼ିଆ, ସାଇମନ୍ କମିଶନ ପାଶେ ବୁଝିଲେ ବିଦେଶୀ, ମୋହର ଲାଗିଲା ଆମ ଓଡ଼ିଶା ରାଇଜ।
I am very much impressed by the efforts the Odia people have made to welcome us.
Indeed, Mr. Simon, it was a warm welcome to Simon Commission by Odia leaders and their representatives.
Here is the memorandum they have submitted to make Odisha an independent state based on their language, Odia.
Mr. Simon, there are a large group of people speaking Odia and demanding their own identity.
I see this as very much By Mr. Utley. I am planning to have a special committee for this purpose, and you will be the chairman.
Thank you, Mr. Simon. With due diligence, I will submit a detailed report.
A demand of Swatantra Odisha based on Odia Bhasha. Quite interesting.
ହେଉ।
ମନ୍ତ୍ରୀ ମହାଶୟ, ଏ ଅସମୟରେ?
ମହାରାଜ ଆପଣଙ୍କର ଦର୍ଶନ ପାଇଁ ଦ୍ୱାର ପାଖରେ ଅପେକ୍ଷା କରିଛନ୍ତି।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆସିଛନ୍ତି। ଆସ ପୁତ୍ର, ଭିତରକୁ ଆସ।
ପ୍ରଣାମ କାକି ମହାରାଣୀ।
ସବୁ କୁଶଳ ତ ପୁତ୍ର? ମହାରାଜାଙ୍କୁ ଚାଲି ଚାଲି ମୋ ଉଆସ ପର୍ଯ୍ୟନ୍ତ ଆସିବାକୁ ପଡ଼ିବାର କାରଣ?
କାକି ମହାରାଣୀ, ଅବଗତ ଥିବେ, ଓଡ଼ିଶା ବୋଲି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ନାହିଁ। ଓଡ଼ିଆ ଭାଷାକୁ ପାଥେୟ କରି ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ପାଇଁ ଆଲୋଚନା କରିବା ଲାଗି ମୋତେ ଲଣ୍ଡନ ଯିବାକୁ ହେବ। ହେଲେ
ଏହା ତ ବଡ଼ ମହାନ କାର୍ଯ୍ୟ ପୁତ୍ର। ହେଲେ ଅଟକିଗଲ କାହିଁକି?
ଦପ୍ତର ନେଇ ଲଣ୍ଡନ ଯିବା ପାଇଁ ହାତ ବହିଟିର ଅଭାବ ହେଉଛି।
ଏଇ ଗୋଟିଏ କଥା? ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ରତା ପାଇଁ ଯାଉଛ, ଉତ୍କଳ ମାର ଟେକା ରଖିବା ପାଇଁ ଯାଉଛ। ଅର୍ଥର ଅଭାବ କଣ ତାକୁ ଅଟକାଇ ପାରିବ ପୁତ୍ର? ଟିକିଏ ରୁହ। ଏଇ ନିଅ ପୁତ୍ର ମହାରାଜ।
ଏକ ବ୍ଲାଙ୍କ ଚେକ୍ କାକି ମହାରାଣୀ?
ହଁ ପୁତ୍ର, ଉତ୍କଳ ମାର ଟେକା ରଖିବା ଲକ୍ଷ୍ୟ ନେଇ ଯେତେ ଅର୍ଥ ଦରକାର ସେତେ ଭରିଦେବ। ଯାଅ ପୁତ୍ର, ଯାତ୍ରା ତୁମର ଶୁଭ ହେଉ, ଲକ୍ଷ୍ୟ ତୁମର ସଫଳ ହେଉ।
ପ୍ରଣାମ।
ଓଡ଼ିଆମାନଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ବାସ୍ତବ ରୂପ ନେଇଥିଲା।
The British Parliament Constitution of Odisha Order 1936 got approval of the King. It was announced that the new province would come into being on 1st of April 1936.
ବୁଝିଲ, ଆଉ କେହି ଆସିବେନି। ଯେତିକି ଛୁଆ ପାଠ ସେତିକି ପିକନିକଟା ବି କରାହବ ଏଇଠି।
1936 ମସିହା ଏପ୍ରିଲ ମାସର ପହିଲା ଓଡ଼ିଆ ଭାଷାର ମୂଳଦୁଆ ରଖି ସ୍ୱତନ୍ତ୍ର ହେଲା ଓଡ଼ିଶା।
ସ୍ୱତନ୍ତ୍ର ଓଡ଼ିଶାର ସୂର୍ଯ୍ୟ ଦେଖିବା ପାଇଁ ସେଦିନ ନଥିଲେ ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ ପ୍ରମୁଖଙ୍କ ଭଳି ଅନେକ ଓଡ଼ିଆ ସୁପୁତ୍ର, ଯେଉଁମାନଙ୍କର ସ୍ୱାଭିମାନ ଭରା ଚିନ୍ତାଧାରା ଆମକୁ ଟେକି ଦେଇଥିଲା ଆମର ଗୌରବମୟ ପରିଚୟ। ଚିର ନମସ୍ୟ ସେମାନେ, ଚିରସ୍ମରଣୀୟ ହୋଇ ରହିବେ ଓଡ଼ିଆମାନଙ୍କ ପାଇଁ।
ଚାଲୁ ଭାଷା ଚାଲୁ ଭାଷା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏଇଟା ପରେ ଖାଇବେ।
Thank you.